ବିଜୁ ଜନତା ଦଳର 24 ବର୍ଷ ଧରି ଗୋଟେ ପରମ୍ପରା ଥିଲା, ଏ ପରମ୍ପରା ଭାଙ୍ଗିଯାଇଛି। ସେ ପରମ୍ପରା ହେଉଛି ନବୀନ ବାବୁ ଗୋଟେ କଥା କହିସାରିଲା ପରେ ତାଙ୍କୁ ଆଉ ଉତ୍ତର ରଖନ୍ତିନି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, ନବୀନ ବାବୁଙ୍କ ଆକଟମର ମଧ୍ୟ ଉତ୍ତର ଆସିଛି, ଜବାବ ମଗାଯାଇଛି। ସେପଟେ ନବୀନ ମୋ ନେତା, ନବୀନ ମୋ ପରିଚୟ, ନବୀନ ମୋ ଗର୍ବ, ଏଇଭଳିଆ ସୋସିଆଲ ମିଡ଼ିଆରେ ଯେଉଁ ଯୁବ ଏବଂ ଛାତ୍ର ଜନତାର କିଛି ନେତା ନେତ୍ରୀ, ଯେଉଁମାନେ ଶଙ୍ଖ ଭବନର ନିକଟ, ଯେଉଁମାନେ ନବୀନ ନିବାସର ନିକଟତର, ସେମାନେ ଏଭଳିଆ ଟ୍ରେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ। ତ ଏଇ ଯେଉଁ ଗୋଳମାଳିଆ ପରିସ୍ଥିତି, ଏମାନେ ଟ୍ରେଣ୍ଡ କାହିଁକି କରୁଛନ୍ତି? ଏବେ ତ ନିର୍ବାଚନ ନାହିଁ। ନିର୍ବାଚନ ବେଳେ ଶଙ୍ଖ ମୋ ପରିଚୟ କହୁଥିଲେ, ବର୍ତ୍ତମାନ ଆର ଆବଶ୍ୟକତା କ'ଣ ପଡ଼ିଲା? କ'ଣ ପାଣ୍ଡିଆନ ନବୀନ ଯୋଡ଼ି ଅନୁଭବ କରୁଛନ୍ତି କି ତାଙ୍କ ନେତୃତ୍ୱ ସଙ୍କଟରେ? ତ ଯଦି ସେୟା, ତାହେଲେ କାହିଁକି ସେ ଅନୁଭବ କରୁଛନ୍ତି ଏବଂ ସେଥିରେ ସଫଳ ହେବେ କି? ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆଉ ନିର୍ବାଚନ ନାହିଁ। ନିର୍ବାଚନ ବେଳେ ବିଜୁ ଜନତା ଦଳ ଗୋଟେ ସ୍ଲୋଗାନ କାଢ଼ିଥିଲା, ଏ ଯେଉଁ ଛାତ୍ର ଜନତା, ବିଜୁ ଜନତା ନେତା, ଏମାନେ ଯୁବ ନେତା, ଯୁବ ନେତ୍ରୀ, ଏମାନେ ଆସିକି ସୋସିଆଲ ମିଡ଼ିଆରେ ଲୋକଙ୍କୁ ଭ୍ରମିତ କରୁଥିଲେ ଯେ ଶଙ୍ଖ ମୋ ପରିଚୟ, ଡବଲ ଶଙ୍ଖ ଆମ ପରିଚୟ। ତ ଏବେ ସେମିତିଆ ଭୋଟ କିଛି ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଏ ଯେଉଁମାନେ ନବୀନ ନିବାସର ନିକଟତର, ଯେଉଁମାନେ ବିଜୁ ଜନତା ଦଳ ଆଦର୍ଶ ସାଙ୍ଗରେ ପରିଚିତ ଅଛନ୍ତି ନା ନିୟମ କାନୁନ ଜାଣିଛନ୍ତି ନା ତାଙ୍କର ସେତିକି ସେତେବେଳେ ଜନ୍ମ ହେଇଥିଲେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ସେଇମାନଙ୍କୁ ନେଇ ସେଇମାନେ ବର୍ତ୍ତମାନ ଗୋଟେ ଆସନ୍ନ ନିର୍ବାଚନ ବ୍ୟବସ୍ଥା ଯେମିତି ହେଉଛି ସେ ସମୟଟାକୁ ସେ ବାହାର କରିଛନ୍ତି। ଯେମିତି ଆମେ ଆପଣଙ୍କୁ କହିଲୁ ଯେ ମୋ ପରିଚୟ ଶଙ୍ଖ, ମୋ ଗର୍ବ ଶଙ୍ଖ ସେତେବେଳେ ବାହାରିଥିଲା, ତାକେ ବର୍ତ୍ତମାନ ଟିକେ ପରିବର୍ତ୍ତନ କରିଦିଆଯାଇଛି ଏବଂ ଏହାକୁ ସବୁ ଟେକ୍ କରାହେଉଛି ବିଭିନ୍ନ ବିଜୁ ଜନତା ଦଳର ନେତା କର୍ମୀମାନଙ୍କୁ। ଏହାର ଉଦ୍ଦେଶ୍ୟଟା କ'ଣ? କାହିଁକି? କ'ଣ ନବୀନ-ପାଣ୍ଡିଆନ ଯୋଡ଼ି ଏ ଅନୁଭବ କଲେଣି ଯେ ତାଙ୍କ ନେତୃତ୍ୱ ଉପରେ ସଙ୍କଟ ମାଡ଼ି ଆସୁଛି? ସେ ଅନୁଭବ କରୁଛନ୍ତି କି ଆଉ ତାଙ୍କର ହାକିମାତି ଚାଲିବ ନାହିଁ? ନବୀନ ଯେଉଁ 2 ଦିନ ତଳେ ଆସି କହିଥିଲେ, ଆପଣମାନେ ମନେ ଥିବ ଯେ କେମିତି ଯେ ପ୍ରଭାତ ତ୍ରିପାଠୀଙ୍କୁ ଆକ୍ରମଣ କଲେ, ଯେଉଁ ପ୍ରଭାତ ତ୍ରିପାଠୀଙ୍କୁ କହିଲେ ସେ ଦଳରୁ ବହିଷ୍କୃତ ହେଇଛନ୍ତି। ଉଦ୍ଦେଶ୍ୟ ଥିଲା ଏହା, ଯେଉଁ ବର୍ତ୍ତମାନ ଚାଲିଛି, ଦୁଇଟା ଉଦ୍ଦେଶ୍ୟ ସେଇଠି ଥିଲା ପ୍ରଭାତ ତ୍ରିପାଠୀଙ୍କୁ ସମାଲୋଚନା କରିବାର, ଯେ ସର୍ବପ୍ରଥମେ ଯେଉଁ ସିନିୟରମାନେ ହୋଟେଲରେ ବସିକି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ, ୟାକୁ ପ୍ରତିହତ କରିବା, ତାଙ୍କ ମୁହଁକୁ ଚୁପ୍ କରିଦେବା। ଏବଂ ଦ୍ୱିତୀୟ କଥା ହେଉଛି ୱାକଫ ବୋର୍ଡ଼କୁ ନେଇକି ଯେଉଁ ବିଭାଜନ ହେଇଛି, ଯେଉଁ କରିମର ମହଲରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, ୟାକୁ ଗୋଟେ ଭିତରକୁ ଠେଲିଦେବା, ନୀରବ କରେଇଦେବା। ଏ ଦୁଇଟା ଏକା ହେଲାନି। ଯେଉଁ ନାଲି ଆଖି ଦେଖିଥିଲେ ନବୀନ ବାବୁ, ଯେ ଏହା ହିଁ କହିଥିଲେ ଯେ ପ୍ରଭାତ ତ୍ରିପାଠୀ ଭଳିଆ ଅବସ୍ଥା ତୁମ ସିନିୟରମାନଙ୍କର ହେବ, ଦଳ ତୁମେ କେବେ ଗୋଟେ ତିଆରି କରିଥିଲ, ତାକୁ ନବୀନ ବାବୁ ମାନୁନାହାନ୍ତି, ନବୀନ ମାନେ ନାହିଁ, ନବୀନ ଅହଙ୍କାରୀ। ତେଣୁ ପ୍ରଭାତ ତ୍ରିପାଠୀ ଭଳିଆ ଅବସ୍ଥା ଯଦି ଆମେ ମୁହଁ ଖୋଲ, ତାହେଲେ ପ୍ରଭାତ ତ୍ରିପାଠୀଙ୍କ ଭଳି ସେ ପରିସ୍ଥିତି ସାମ୍ନା କର। ଏଇ ବାର୍ତ୍ତାଟା ନବୀନ ବାବୁ ଦେଉଥିଲେ। ଏଇଟା ମଧ୍ୟ କେହି ଜଣେ କୁହାଯାଉଛି ସନ୍ନ୍ୟାସୀ କରିଥିଲେ, ଏ ଯେଉଁ ସ୍କ୍ରିପ୍ଟଟା ଲେଖିଥିଲେ ଏବଂ ସନ୍ନ୍ୟାସୀର ବୁଦ୍ଧି ଏହା ହିଁ ଥିଲା। ଯେମିତି ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ବାବୁ ଯେତେବେଳେ ସେ ବାଇଟ୍ ଦେଉଥିଲେ, ସେ ଜାତୀୟ ଅନ୍ତର୍ଜାତୀୟ ଚ୍ୟାନେଲର ବାଇଟ୍ ଦେଉଥିଲେ ତାଙ୍କୁ ଡାକି ଆଣିକି, ଏବଂ ଓଡ଼ିଆର ଯେଉଁମାନେ ଅଛନ୍ତି ଯେତେ ବରିଷ୍ଠ ଯେତେ ବିଶିଷ୍ଟ ନ୍ୟୁଜ୍ ଚ୍ୟାନେଲ୍ ହେଲେ ମଧ୍ୟ, ପ୍ରିଣ୍ଟିଂ ମିଡ଼ିଆ ହେଲେ ମଧ୍ୟ, ସେମାନେ ସେଇଠୁ କପି କରିକି ଆଣୁଥିଲେ। ଏବେ ବି ସେ ଭାବୁଛନ୍ତି ଯେ ଏଇଟା ଦେଲେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ସାମ୍ବାଦିକମାନଙ୍କୁ ନେଇକି ନିଜର ମତ ରଖିଲେ, ବାଇଟ୍ ଦେଲେ, ତାହେଲେ ଓଡ଼ିଆମାନେ ପୁଣି ତାକୁ ଓଡ଼ିଆ ସାମ୍ବାଦିକମାନେ ତାକୁ ଫଲୋ କରିବେ। ତାଙ୍କୁ ଡାକିବା ଆବଶ୍ୟକତା ନାହିଁ। କାରଣ ଓଡ଼ିଆକୁ ନା ପାଣ୍ଡିଆନ ଭଲ ପାଆନ୍ତି ନା ନବୀନ ବାବୁ ଭଲ ପାଆନ୍ତି।
କିନ୍ତୁ ତାଙ୍କର ସେଇକୁ ପୁଣି କପି କଲେ ଏମାନେ ସାମ୍ବାଦିକମାନେ, ମିଡ଼ିଆ ହାଉସ୍ ମାନେ ପୁଣି ବଜେଇଲେ, ବାଧ୍ୟ ହେଇକି ବଜଉଛନ୍ତି, ନିରୁପାୟ, ଆଉ କିଛି ନାହିଁ, ୟାଙ୍କର ତ କିଛି ମସଲା ନାହିଁ ନା। ଯାହା ବାଜିଲା ପରେ ନବୀନ ବାବୁ ଭାବିଥିଲେ ସେ ଚୁପ୍ ହେଇଯିବ, କାରଣ ଦୀର୍ଘ 25 ବର୍ଷ ଧରିକି ଯେଉଁଟା ସିଷ୍ଟମ୍ ଥିଲା ଯେ ନବୀନଙ୍କ ପ୍ରଶ୍ନ ଉପରେ, ନବୀନଙ୍କ ଉତ୍ତର ଉପରେ କେହି ଆଉ ପ୍ରଶ୍ନ କରିପାରନ୍ତି ନାହିଁ ଏବଂ ସେ ହେଲେ ସର୍ବମୟ ନେତା। କିନ୍ତୁ ସେ ଯେଉଁ ବିଷୟରେ ଯାହା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଜାତୀୟ, ଆନ୍ତର୍ଜାତୀୟ ଏବଂ ରାଜ୍ୟସ୍ତରରେ ବଦନାମ ହେଉଛି, ଯାହା ପାଇଁ ନିଜର ଆଇଡ଼ିଓଲୋଜିକୁ ନଷ୍ଟ କରିଦେଇଛି, ଆଦର୍ଶ ବିହୀନ ଦଳ ପାଲଟି ହେଇଛି, ସେଇଟା ହେଉଛି ୱାକଫ ବୋର୍ଡ଼କୁ ନେଇକି ଭୋଟ ବିଭାଜନ, 7ଟା ସାଂସଦକୁ ତ ରଖିପାରୁନାହାନ୍ତି, କ'ଣ କରିବେ? ସେ ବିଷୟରେ ପାର୍ଟି ନୀରବ, ନବୀନ ମଧ୍ୟ କିଛି କହିଲେ ନାହିଁ। ଭାବିଥିଲେ ଯେମିତି ପୂର୍ବରୁ ଧମକ ଦିଅନ୍ତି ଜଣକୁ, ସମସ୍ତେ ନୀରବ ଯାଇଛନ୍ତି, ସେ ଭାବୁଛନ୍ତି ସେ ଶାସନରେ ଅଛନ୍ତି। ପାଣ୍ଡିଆନ ଭାବୁଛନ୍ତି ଯେ କାହାକୁ CBI ଲଗେଇଦେବେ, କାରଣ କେନ୍ଦ୍ର ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଅଛି, କିମ୍ବା ଇନକମ୍ ଟ୍ୟାକ୍ସ ଲଗେଇଦେବେ, ED ଲଗେଇଦେବେ, ଏଇଟା ଯଦି ଭାବୁଥିବେ, କାରଣ ତ ଆଉ ସରକାର ନାହିଁ, ଓଡ଼ିଶା କର୍ମଚାରୀ, ଓଡ଼ିଶାର ଯେଉଁ ବିଭିନ୍ନ ପୋଲିସ କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ଏମାନେ ଆଉ ତ କଥା ଶୁଣିବେନି, ଯେହେତୁ ସେଣ୍ଟ୍ରାଲ ସହ ସିଧାସଳଖ ସମ୍ପର୍କ ଅଛି ପାଣ୍ଡିଆନଙ୍କର, ହୁଏତ ଲଗେଇ ଦେଇପାରେ। ୟା ଭାବିକରି ସେ ପ୍ରଭାତ ତ୍ରିପାଠୀକୁ ଆକ୍ରମଣ ଏ ସମାଲୋଚନା କରିବା ପାଇଁ ସ୍କ୍ରିପ୍ଟଟା ଲେଖିଥିଲେ। କାମ ଦେଲାନି। 24 ଘଣ୍ଟା ନ ପୂରୁଣୁ ପ୍ରଭାତ ତ୍ରିପାଠୀ ଭୟଙ୍କର ଭାବରେ ଟାର୍ଗେଟ୍ କଲେ ନବୀନ ବାବୁ। ଟିକେ ଶୁଣି ନିଅନ୍ତୁ କେଉଁ ଭଳି ହିସାବରେ ସେ କରିଛନ୍ତି।
ସେ ତ ନିଜେ ବି ସ୍ୱୀକାର କରିଛନ୍ତି ମୁଁ ଦଳରେ ନାହିଁ, ମେମ୍ବର ହେଇନାହାନ୍ତି, ଦଳରେ ନାହାନ୍ତି। ତେଣୁ ଆମ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଇଏ ପାଇଁ ସେ ଏତେ ବ୍ୟସ୍ତ କାହିଁକି?
ଏବେ ମେମ୍ବରସିପ୍ ବହି ସବମିଟ୍ ହେବ ଏଆର କାର୍ଯ୍ୟାଳୟରେ। ଅତନୁ ବାବୁ ଆଗୁଆ କେମିତି ଜାଣି ଯାଉଛନ୍ତି ସବୁ କଥା? ଏଇ ଯେଉଁମାନେ ଆଜି ବେଶୀ ପାଟି କରୁଛନ୍ତି, ଏ ମିଡନାଇଟ୍ ଅପରେସନରେ ସବୁ ସେପଟେ ଥିଲେ, ପ୍ୟାରୀବାବୁଙ୍କ ସାଙ୍ଗରେ ସବୁ ଥିଲେ।
ସେ ତ ବହୁତ କଥା କହିଛନ୍ତି ଯେ ନବୀନ ବାବୁ କେମିତି ତାଙ୍କୁ ଜଣେ, ନବୀନ ବାବୁ ଜଣେ ବେଇମାନ, ନବୀନ ବାବୁ ଜଣେ ଡରୁଆ ନେତା, ନବୀନ ବାବୁ ସମସ୍ତଙ୍କୁ ହତ୍ୟା କରି ଶିଖିଛନ୍ତି, ନବୀନ ବାବୁଙ୍କର ବୁଦ୍ଧି ନାହିଁ, ନବୀନ ବାବୁ ପରବୁଦ୍ଧିରେ ଚାଲନ୍ତି, ନବୀନ ବାବୁ ଅତୀତରେ ସବୁ ନେତାଙ୍କୁ ଯେତେବେଳେ ଯିଏ ବିରୋଧ କରୁଛି ତାଙ୍କ ପକ୍ଷ ଛେଦନ କରିଥିଲା ବେଳେ ପାଣ୍ଡିଆନଙ୍କ ପକ୍ଷ କାହିଁକି ଛେଦନ କରାଯାଇ ନାହିଁ? ଏ ଯେଉଁ ବାଦ ବିବାଦ ଭିତରେ ଯେତେବେଳେ ପ୍ରଭାତ ତ୍ରିପାଠୀ କହିଲେ, ସେ ଗୋଟେ ବିରାଟ ଇତିହାସ ହେବ। ତା ଆମେ ସିଆଡ଼କୁ ଯିବୁନି, ଆମେ କହୁଛୁ ନବୀନ ବାବୁଙ୍କୁ ପ୍ରତ୍ୟୁତ୍ତର ଦେବାର ସମୟ ଆସିଯାଇଛି। ଖାଲି ପ୍ରଭାତ ତ୍ରିପାଠୀ ନୁହନ୍ତି, ଗତକାଲି ଆଉ ଜଣେ ସିନିୟର ନେତା ଇଏ ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ମିଶ୍ର, ପ୍ରଫୁଲ୍ଲ, ଯେଉଁ ଯେତିକି ପ୍ରଫୁଲ୍ଲ ନାମଧାରୀ ଅଛନ୍ତି ସମସ୍ତେ ଏବେ ବିରୋଧ କରୁଛନ୍ତି ତାକୁ। ଏବଂ ସବୁ ସୀମା ଟପି ଯାଇକି ତ ପ୍ରଫୁଲ୍ଲ ମଲ୍ଲିକ ଆସି କହିଲେ, ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକ, ଯେ ଆମେ କାହା ପାଖରେ ଚାକିରି କରିନୁ। ଅର୍ଥାତ୍ ସେ ଏହା କହୁଛନ୍ତି ନବୀନ ପଟ୍ଟନାୟକ ତାଙ୍କର ମାଷ୍ଟର ନୁହେଁ, ସେ ତାଙ୍କ ପାଖରେ ଚାକିରି କରୁନାହାନ୍ତି ଯେ ତାଙ୍କର ସବୁ ନିର୍ଦ୍ଦେଶ ଆମେ ମାନିବା। ଏଭଳିଆ ପ୍ରତ୍ୟୁତ୍ତର ଆପଣ କେବଳ ଆଶା କରିଥିଲେ ନବୀନ ବାବୁଙ୍କ ପାଖରେ? ନବୀନ ବାବୁଙ୍କୁ ଏଭଳିଆ କିଏ ଜଣେ ପ୍ରତ୍ୟୁତ୍ତର ଦେଇପାରିବ ବିଜୁ ଜନତା ଦଳ ଭିତରେ ଆପଣ ସାହସ କରିଥିଲେ? କାରଣ ଦେଖନ୍ତୁ, ବିଜୟ ମହାପାତ୍ରଠୁ ଆରମ୍ଭ କରି ନଳିନୀ ମହାନ୍ତି ପର୍ଯ୍ୟନ୍ତ, ଦିଲ୍ଲୀପ ରାୟଠୁ ଆରମ୍ଭ କରି ପ୍ରଦୀପ ପାଣିଗ୍ରାହୀ ପର୍ଯ୍ୟନ୍ତ, ଯେତେବେଳେ ଯିଏ ପଳେଇଛି ଚୁପଚାପ ରହିଛନ୍ତି। ପ୍ରଦୀପ ପାଣିଗ୍ରାହୀ କିଛି କହିଥିଲେ ଥାଇକିରି, କିନ୍ତୁ ଦଳ ଭିତରେ ରହିକିରି ନବୀନ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ କରିବା ଏବଂ ତମ ପାଖରେ ଆମେ ଚାକିରି କହିନୁ କହିବା, ଏଇ ତ ସାହସିକତାକୁ ମାନିବାକୁ ପଡ଼ିବ। ଆପଣ ଭାବୁଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକ ନିଜେ ନିଜେ କଥା କହିଦେଇଛନ୍ତି? ସେ ଯେଉଁ ବସିଥିଲେ ହୋଟେଲରେ, ତାଙ୍କ ଭିତରେ କ'ଣ ଆଲୋଚନା ହେଇନି? ନବୀନ ବାବୁଙ୍କ ଏ କଥା ହେଇଛି। ହେଲା ପରେ ସାମ୍ନାକୁ ପ୍ରଫୁଲ୍ଲ ମଲ୍ଲିକକୁ ଛଡ଼ାଯାଇଛି ଏବଂ ସେ ଆହୁରି କହିଛନ୍ତି ଆମେ କେଉଁଠି ବସିବୁ ନାହିଁ ସେଟା ଆମ ଉପରେ ନିଷ୍ପତ୍ତି କରି ନିଆଯାଏ। ଶଙ୍ଖ ଭବନ ଯେତେବେଳେ ମିଟିଂ ହେବ ସେତେବେଳେ ଆମେ ଯିବୁ, ପାର୍ଟି ମିଟିଂକୁ ଯିବୁ, ଆଉ କେଉଁଠି କ'ଣ ବସିବୁ, କ'ଣ ସବୁରେ ଅଙ୍କୁଶ ଲଗେଇ ଦେଇପାରିବେ? ତ ନବୀନ ବାବୁ ଯେମିତି ଆକ୍ସନ୍ ନିଅନ୍ତି, କଡ଼ା ଆକ୍ସନ୍ ନିଅନ୍ତି, ଏତେବେଳେ ତ ନେଇସାରନ୍ତେଣି, ନେଇପାରୁନାହାନ୍ତି। କାରଣ ଯଦି ସିନିୟରମାନଙ୍କ ବିରୁଦ୍ଧରେ ସେ ପଦକ୍ଷେପ ନେବାକୁ ଟିକେ ବି ଚେଷ୍ଟା କରନ୍ତି, ତାହେଲେ ଦଳ ଟୁକୁରା ଟୁକୁରା ହେଇଯିବ ଏବଂ ପାଣ୍ଡିଆନଙ୍କର ହସ୍ତକ୍ଷେପ ୟା ଭିତରେ ବଢ଼ୁଛି, ଏଇଟା ଗୋଟେ ବିଶ୍ୱାସ ଆସିବ, ଯାହା ପାଇଁ ବିଜୁ ଜନତା ଦଳ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ବିଦ୍ରୋହ ସଞ୍ଚାର ହେବ, ଆଉ ଭୟ ହେବ ନାହିଁ, କାରଣ କ୍ଷମତାରେ ନାହିଁ। ପୂର୍ବରୁ ଏଇ ନେତାମାନେ ବାରମ୍ବାର ବୈଠକ କରିଛନ୍ତି, ବୈଠକ କରିକି ପ୍ରସ୍ତାବ ଦେଇଛନ୍ତି ଯେ ଆପଣ ସମୀକ୍ଷା କରନ୍ତୁ। ଯଦି ଏ ସମୀକ୍ଷାଟା ନବୀନ ବାବୁ କରିଦେଇଥାନ୍ତେ ଏବଂ ସମୀକ୍ଷା ଯାହା ଆଲୋଚନା ହେଇଥିଲା ଶୁଣିଥାନ୍ତେ ଏବଂ ଶୁଣିକି ନୀରବ ରହିଥାନ୍ତେ, କିମ୍ବା ଅଳ୍ପ ବେଶୀ ତାଙ୍କ ଯାହା ତାଙ୍କର ସନ୍ନ୍ୟାସୀ ଗୁରୁଦେବ ଯାହା କହିଥାନ୍ତେ ସେୟା କହିଥାନ୍ତେ, ଗୋଟେ ସରିଯାଇଥାନ୍ତା। ଏ ଯେଉଁ ଅସନ୍ତୁଷ୍ଟ ରହି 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 ବିସ୍ଫୋରଣ ହେଉଛି, ବିସ୍ଫୋରଣ ହେଲା ନବୀନ ବାବୁ ଗୋଟେ ଭ୍ରାନ୍ତ ଭୁଲ କଥାଟେ ଆସିକି କହୁଛନ୍ତି ଏବଂ ନାଲି ଆଖି ଦେଖାଉଛନ୍ତି, ଯେଉଁ ନାଲି ଆଖି ଆଉ ବରଦାସ୍ତ କରିପାରୁନାହାନ୍ତି ବିଜୁ ଜନତା ଦଳର ସିନିୟର ଲୋକ। ପ୍ରଫୁଲ୍ଲ ମଲ୍ଲିକଙ୍କର ଖୋଲା, ନବୀନ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ ସମୟରେ ଆହୁରି ଗୋଟେ ବଢ଼ିଆ କଥାଟା କହିଛନ୍ତି, ପାଣ୍ଡିଆନକୁ ଯୋଗୁଁ ଏ ବିପର୍ଯ୍ୟୟ ହେଉଛି, ଯେ ପାଣ୍ଡିଆନ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେ ଏଭଳିଆ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ ଜନମାନସକୁ ଆସନ୍ତୁ। ଅର୍ଥାତ୍ ଗୋଟିଏ ନିଶାନରେ, ଗୋଟିଏ ଲକ୍ଷ୍ୟରେ ଦୁଇ ଜଣଙ୍କୁ ନିଶାନ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ସେ ଡରି ନାହାନ୍ତି, କାହା ପାଖରେ ଚାକିରି କରୁନାହାନ୍ତି ଏବଂ ନିଜର ଦାମ୍ଭିକତାକୁ ଦେଖେଇଛନ୍ତି। ପାଣ୍ଡିଆନ ସାମ୍ନାକୁ ଆସ, ଲୋକ ଜାଣନ୍ତୁ, ଆପଣ ଯଦି ନ କହିଛନ୍ତି କହନ୍ତୁ ଯେ ମୁଁ କହିନାହିଁ, କିମ୍ବା ଯଦି କହନ୍ତୁ ଆପଣ କୁହନ୍ତୁ ଯେ ଆପଣ ନିର୍ଦ୍ଦେଶ ଦେଇଥିଲେ ଦୁଇ ଜଣଙ୍କୁ ବିବେକାନନ୍ଦିତ ଭୋଟ ଦେବା ପାଇଁ। ଭଲ କଥା। ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ସ୍ୱାଭିମାନ ଆସିଲାଣି ଆଉ ସଚେତନ ହେଲେଣି, ଏବଂ ଏ ଯେଉଁ ଅଣ ଓଡ଼ିଆ ଏବଂ ଏ ଯେଉଁ ଅସ୍ମିତା ଏ ବିଷୟରେ ନେତାମାନେ ଟିକେ ଟିକେ ସଜାଗ ହେଲେଣି, ଏ କଥା ହେଉଛି ପ୍ରମାଣିତ ହେଉଛି। ଖାଲି ଏତିକିରେ ନୁହେଁ, ଆପଣମାନଙ୍କର ଅବିନାଶ ମହାନ୍ତି ଛାତ୍ର ଜନତାର ନେତା, ସିଏ ତ ଏକଦମ ବିସ୍ଫୋରକ ବୟାନ ଦେଇଛନ୍ତି। ପ୍ରତାପ ଜେନାଙ୍କୁ ପଚାରିଛନ୍ତି ଯେ ଆପଣ ଯେଉଁ ନୁଙ୍ଗୁ ନୁଙ୍ଗୁ ଡାକୁଛନ୍ତି ପାଣ୍ଡିଆନ ପାଖରେ, ଆପଣ ଟିକେଟ୍ କାହିଁ କାଟି ଦେଇଥିଲେ? ଏବଂ ଅତନୁ ସବ୍ୟସାଚୀ ମଧ୍ୟ ସମାନ ପ୍ରଶ୍ନ। ଓ ଅତନୁ ସବ୍ୟସାଚୀ, ତମେ 150 କୋଟି ଟଙ୍କା ମାରି ଖାଇଥିଲ ଏବଂ ତୁମେ 2012ରେ ଯେତେବେଳେ ମିଡନାଇଟ୍ ଅପରେସନ୍ ଥିଲା ସେତେବେଳେ କାହିଁ ନିଲମ୍ବନ ହେଇଥିଲ? ଏ ତେଲିଆ ବାଗ ଛାଡ଼ ଏବଂ ଏହାର ଉତ୍ତର ରଖ। ଏବଂ ବିଜୁ ଜନତା ଦଳ ସେ ଏହା କହୁଛନ୍ତି ଯେ ଏ ଦୁଇ ଜଣ ଯେଉଁମାନେ ନବୀନ ବାବୁଙ୍କ ପାଖରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି ନବୀନ ମୋ ନେତା, ନବୀନ ମୋ ପରିଚୟ, ନବୀନ ମୋ ବର୍ଗ, ଏମାନେ ବସ୍ତୁତ ବିଜୁ ଜନତା ଦଳ ଆଦର୍ଶ ସାଙ୍ଗରେ ଏଙ୍କର କିଛି ତାଳମେଳ ନାହିଁ, ଏମାନେ କିଛି ଜାଣନ୍ତି ନାହିଁ, ଏମାନେ ଅନରେଣ୍ଟ ବହିରାଗତ, ଏମାନେ ଆସିଛନ୍ତି ମିଶିଛନ୍ତି, ଏମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଦ୍ୱାରା ଲାଭାନ୍ୱିତ ହେଇଛନ୍ତି ଏବଂ ଉପରକୁ ଉଠିଛନ୍ତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏମାନଙ୍କର ଗଡ଼ଫାଦର ଥିଲା ଏବଂ ସେଇଥିପାଇଁ ଆପଣ ଦେଖିଲେ, ଯେଉଁ ପିକ୍ଚରଟି ଦେଖିଲେ, ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି ନବୀନ ମୋ ନେତା, ଏମାନେ ସମସ୍ତେ ନବାଗତା। 24 ବର୍ଷ ତଳେ କାହାର 30 ବର୍ଷ ହେବ, କାହାର 32 ବର୍ଷ ହେବ, ଏମାନଙ୍କୁ ଲଗେଇକି ଯେଉଁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରାଯାଉଛି, ଏଇଟା କ'ଣ ସତରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନଙ୍କର ମେଳି ଅଛି, ଏ ଯେଉଁ ବରିଷ୍ଠ ନେତାମାନେ ନବୀନ ବାବୁଙ୍କ ବିରୁଦ୍ଧରେ ଆସିଛନ୍ତି, ୟାକୁ ପ୍ରଶମିତ କରିପାରିବେ ବୋଲି ଭାବୁଛନ୍ତି? କିନ୍ତୁ ଚେଷ୍ଟା କରୁଛନ୍ତି ପାଣ୍ଡିଆନ ଏ କଥା। ଏ ବୁଦ୍ଧି ଆଉ କାହାରି ନୁହେଁ, ଏ ବୁଦ୍ଧିରେ ମଧ୍ୟ ପାଣ୍ଡିଆନ ବାବୁଙ୍କର। ସେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରେଇକରି ଏମାନଙ୍କୁ ଚୁପ୍ କରିଦେବା ପାଇଁ ବସିଛନ୍ତି ସିନିୟର ଲୋକ, ସିନିୟର ନେତାମାନଙ୍କୁ। ଲଢ଼େଇ ବର୍ତ୍ତମାନ ପାଣ୍ଡିଆନ ଆଣ୍ଡ his ଗୋଷ୍ଠୀ, ସେପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଲିଗାସି ଏବଂ ନବୀନ ଲିଗାସି। ପାଣ୍ଡିଆନ ଏବଂ ନବୀନ ବାବୁଙ୍କ ସମର୍ଥନରେ ଏ ଯେଉଁ ଉଭୟଙ୍କ ସମର୍ଥକମାନେ ଯେଉଁ ଲଢ଼େଇ ଚାଲିଛି ଦଳର ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ, କିନ୍ତୁ ପାଣ୍ଡିଆନ ସପକ୍ଷରେ ନବୀନ ବାବୁଙ୍କର ଉକ୍ତି ଏବଂ ନବୀନ ବାବୁଙ୍କର ପୂର୍ଣ୍ଣ ସମର୍ଥନ ଏସବୁ ହିସାବକୁ ଗଡ଼ବଡ଼ କରିଦେଉଛି। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ବିଜୁ ଜନତା ଦଳ ଭିତରେ ବିସ୍ଫୋରଣ ହେବ, ହୁଏତ ଦୁଇ ଭାଗ ହେଇଯିବ। ଏଭଳି ଯେଉଁ ଆଶଙ୍କାଟା ସୃଷ୍ଟି ହେଇଛି, ଏ ଆଶଙ୍କାକୁ ପ୍ରତିହିତ କରିପାରିବେ ନିଜେ ନବୀନ ବାବୁ, ଯଦି ସେ ଧୃତରାଷ୍ଟ୍ର ନ ହେଇ ନିରପେକ୍ଷ ରହିବେ। ନମସ୍କାର।